ସାଙ୍ଗମାନେ, ଏଠାରେ ଏକ କୁକୁରଟି ପାଣି ପିଇ ସାରିବା ପରେ ପାଣି ବୋତଲକୁ ଝିଟିପିଟି ଉପରକୁ ଫୋପାଡ଼ି ଦଉଛି। ଆଉ ସେଇ ଝିଟିପିଟି ମଧ୍ୟ ସେଇ ପାଣି ବୋତଲକୁ ରୋଡ ସେପଟକୁ ଫୋପାଡ଼ି ଦଉଛି। ଆଉ ସେଇ ଝିଟିପିଟିକୁ ସେଇ ପାଣି ବୋତଲରେ କିଛି ପାଣି ଥିବାର ଦେଖାଯାଉଛି। ଆଉ ସେଇ ଝିଟିପିଟି ସେଇ ବୋତଲ ପାଖକୁ ଯିବା ସମୟରେ ଯେତେବେଳେ ସେ ରୋଡ ଉପରେ ହାତ ରଖୁଛି, ତା ହାତଟି ଜଳି ଯାଉଛି। ତାପରେ ସେଇ ଝିଟିପିଟି ଦୌଡ଼ି ଦୌଡ଼ି ଯାଇ ରୋଡ ସେପଟକୁ ଡେଇଁ ପଡୁଛି। ଆଉ ସେ ବୋତଲ ପାଖରେ ନ ପଡି ଏକ କଣ୍ଟା ଗଛରେ ପଡୁଛି। ଆଉ ସେ କଣ୍ଟା ଗଛରେ ଛାଟି ହୋଇ ସେ ତା ପୂର୍ବ ଜାଗାରେ ଆସି ପହଞ୍ଚି ଯାଉଛି। ତାପରେ ସେ ଝିଟିପିଟି ବହୁତ ଚେଷ୍ଟା କରି ଗାତ ଖୋଳି ରୋଡ ସେପଟକୁ ଯିବାକୁ ଚେଷ୍ଟା କରୁଥିବା ସମୟରେ ସେ ଯାଇପାରୁନାହିଁ। ଆଉ ସେଇ ଝିଟିପିଟି ହାରିଯାଇ ଗଦିରେ ଶୋଇଥିବା ସମୟରେ ଗଦିରେ ଥିବା ସ୍ପ୍ରିଙ୍ଗ ସାହାଯ୍ୟରେ ସେ ବୋତଲ ପାଖରେ ଯାଇ ପହଞ୍ଚି ଯାଉଛି। ଆଉ ସେ ବୋତଲକୁ ଆଣିବାକୁ ଯାଉଥିବା ସମୟରେ ସେ ଝିଟିପିଟିର ସାଙ୍ଗ ଆସି ସେ ବୋତଲକୁ ନେଇଯାଉଛି। ଆଗକୁ ସେଇ ଝିଟିପିଟି ପାଣି ପିଇ ପାରୁଛି ନା ନାହିଁ ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ନିଜର ବାପାଙ୍କୁ ଅଧିକ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଝିଟିପିଟି ବହୁତ ଚେଷ୍ଟା କରି ତା ସାଙ୍ଗ ପାଖରୁ ସେ ବୋତଲଟିକୁ ନେଇ ଆସୁଛି। ଆଉ ସେଇ ଝିଟିପିଟି ସେଇ ବୋତଲ ଭିତରେ ମୁହଁ ପୁରାଇ ପାଣି ପିଇବାକୁ ଯାଉଥିବା ସମୟରେ ତା ମୁହଁଟି ପାଉନାହିଁ। ତାପରେ ସେ ଝିଟିପିଟି ପାଣି ବୋତଲକୁ ଉପରକୁ ଉଠାଇ ଦେଇ ପାଣି ପିଇବାକୁ।